ମହାପ୍ରଭୁଙ୍କର କାଲି ଯେଉଁ ଆପଣ ଯେଉଁ ଅଘଟଣ ବୋଲି ଘଟୁଛନ୍ତି, ସେ ଅଘଟଣ କି ଘଟଣା ସେ ମହାପ୍ରଭୁ ହିଁ ଜାଣନ୍ତି, ଆଉ ତା'ର ଭବିଷ୍ୟତରେ ଆମେ ଜାଣିପାରୁ ସେ କ'ଣ ଶୁଭ କି ଅଶୁଭ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବାଉଁଶ କାଲି ଆପଣ ଯେଉଁ ଅକ୍ଷୟ ଦଣ୍ଡ ଆମେ ଯେଉଁ ସ୍ମରଣ କରିଥାଉ, ସେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ କାଲି ଅତି ତୀବ୍ର ପବନ ହେବା ହେତୁ, କାହିଁକିନା ବହୁତ ପୁରୁଣା ବାଉଁଶ ଥିଲା, ଯେତିକି ମୋ ଧାରଣାରେ ଫନି ପରେ ପାଖାପାଖି ସେ ବାଉଁଶ ପରିବର୍ତ୍ତନ ହେଇଥିଲା। ହଁ, ବହୁତ ପୁରୁଣା ବାଉଁଶ, କିନ୍ତୁ କାଲି ଅତି ଯେହେତୁ ଖରାଦିନ ଆସିଲାଣି, ଘାଉଁରିଆ ପବନ ଦେଉଛି, ତେଣୁକରି ସେଇ ପବନ ହେତୁ ବାଉଁଶ ଭାଙ୍ଗିଛି। କିନ୍ତୁ ଆମେ ନର୍ମାଲି ଯଦି ଦେଖିବା, ବହୁତ ପବନ ଯୋଗୁଁ ପୁରୁଣା ବାଉଁଶକୁ ଭାଙ୍ଗିଛି। କିନ୍ତୁ ଆମେ ଯଦି ସ୍ପିରିଚୁଆଲି ଯିବା, ମହାପ୍ରଭୁଙ୍କର କିଛି ନା କିଛି ଆଗକୁ ଯେମିତି ଦେଖନ୍ତୁ ଆପଣ, ଯେତେ ବି ଆଗକୁ ଆହୁରି କିଛି ଘଟଣା ଘଟିବାର ଅଛି, ମହାପ୍ରଭୁ କିଛି ନା କିଛି ସଂକେତ ଦେଇଥାନ୍ତି। ପତିତପାବନ ବାନା ହେଉ କି ରଥ ଉପରେ ଆପଣ ଦେଖୁଥାନ୍ତି ଅଭାବନୀୟ ଘଟଣା, ଏମିତି ଯେତିକି ଘଟଣା ଘଟିଥାଏ, କିନ୍ତୁ ଆଗକୁ କୌଣସି ମହାପ୍ରଭୁଙ୍କର ସଂକେତ ଦେଇଥାଏ, ସେଇ ସଂକେତ ଅନୁସାରେ ଆମେ ଚାଲିବା। କିନ୍ତୁ ଆମେ ଏହା କହିପାରିବାନି ଯେ ଆଗକୁ ଭଲ ହେବ କି ଖରାପ ହେବ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଯାହା ବି ହେଉଛି, ଯାହା ବି ହେବ, ଯାହା ବି ହେଉଥିଲା, ସବୁ ମହାପ୍ରଭୁଙ୍କ ଦୟାରୁ ହେଉଥିଲା। ଆଜି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଆମେ ବାନ୍ଧିଲୁ। ବିମଳାଙ୍କ କୂଅରୁ ପାଣି ଆଣିକି ଆଗ ସବୁ ବଡ଼ ବାଉଁଶ, ମତଲବ 17 ହାତର ବାଉଁଶ, 22 ଫୁଟର ବାଉଁଶ, ତାକୁ ଗାଧୁଆ ହେଲା। ଗାଧୁଆ ବିମଳାଙ୍କର ଆଜ୍ଞାକୁ ନେଇକି, ମାନେ ବିମଳାଙ୍କ ସିନ୍ଦୁର, ବିମଳାଙ୍କ ଫୁଲ ନେଇକି ବାନ୍ଧିଥାଉ, କାହିଁକିନା ଆମର ଇଷ୍ଟଦେବୀ ମା ବିମଳା। ତାଙ୍କୁ ବିମଳାଙ୍କୁ ସ୍ମରଣ କରିକି ଆମେ ସବୁକିଛି ମାଆଙ୍କର ଦୟାରୁ ଆମେ କରିଥାଉ। ମହାପ୍ରଭୁଙ୍କ ସେବା ଅତି ପବିତ୍ର ମନୋଭାବରେ କରିଥାଉ। ଆଜି ଆମେ ସେଇ ବାଉଁଶକୁ ନେଇକି ତିନି ଜଣ ଭାଇ ଆମର, ଅଭି ଭାଇ ଆଉ ଆମର ଶଶୀ ଭାଇ ମିଶିକି ଆମେ ତିନି ଜଣ ମହାପ୍ରଭୁଙ୍କର ଆମ ନିଯୋଗ ନିର୍ଦ୍ଦେଶରେ ତିନି ଭାଇ ଆମ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଉପରକୁ ନେଇ ବାନ୍ଧିକି ଆଇଲୁ। ନା, ଅକ୍ଷୟ ଦଣ୍ଡରେ ଭାଙ୍ଗିଲେ କିଛି ନୀତିକାନ୍ତି ହୁଏନି, ବାନା ନଥିଲେ ନୀତିକାନ୍ତି ହୁଏନି। ତେଣୁକରି ଯଦି ଆମେ ନୀଳଚକ୍ରରେ ଆପଣ ଯେତେବେଳେ ଦେଖିବେ ଗୋଟେ ହେଲେ ବାନା ରହିବନି, ତ ସେଠି ନୀତିକି କିଛି ବ୍ୟାଘାତ ହେବ, ସାଙ୍ଗେ ସାଙ୍ଗେ ଆମେ ବାନା ବାନ୍ଧିବାକୁ ଯିବୁ। କିନ୍ତୁ ବାନା ଯେହେତୁ ନୀଳଚକ୍ରରେ ରହିଛି, ତେଣୁକରି ମହାପ୍ରଭୁଙ୍କ ନୀତିକାନ୍ତି ଉପରେ କୌଣସି ବାଧାବିଘ୍ନ ହେବ ନାହିଁ। ଆଉ ତେଣୁକରି କାଲି ବି ସେଇ ଯେଉଁ ବାଉଁଶ ଥିଲା, ଅଧା ବାଉଁଶ ଥିଲା, ଅଧା ବାଉଁଶରେ କାହିଁକିନା ଦେଖନ୍ତୁ, ଗୋଟେ ଯଦି ଆପଣଙ୍କ ଯଦି ଗୋଟେ ବିବାହିତ ନାରୀ ତାଙ୍କର ସିନ୍ଦୁର ବିନା ଯେମିତି ଟିକେ ଅସୁନ୍ଦର ଦେଖାଯାଆନ୍ତି, ସେହିପରି ମହାପ୍ରଭୁଙ୍କର ନୀଳଚକ୍ରର ବାନା ବିନା ନୀଳଚକ୍ର ହେଉ, ଶ୍ରୀମନ୍ଦିର ହେଉ, ଅସୁନ୍ଦର ହିଁ ଦେଖାଯାଇଥାଏ, ଶ୍ରୀହୀନ ହିଁ ଦେଖାଯାଇଥାଏ। ତେଣୁକରି କାଲି ଦେଖନ୍ତୁ ବହୁତ ଆଡ଼ଜଷ୍ଟରେ ବାନ୍ଧିକି, ଆଡ଼ଜଷ୍ଟମେଣ୍ଟରେ ବାନ୍ଧିକି ଆସିଥିଲି। ଆଜି ଦେଖନ୍ତୁ, ଆଜି ପତାକା ବାନ୍ଧି ସାରିଲା ପରେ ମନ୍ଦିର ଯେମିତି ସତେକି ହସି ଉଠିଛି, କାହିଁକିନା ସଦାବେଳେ ପତାକା ସୌନ୍ଦର୍ଯ୍ୟ ଦେଖା ସୁନ୍ଦର ବଢ଼ିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର। ତେଣୁକରି ଆଜି ମହାପ୍ରଭୁଙ୍କ ଦୟାରୁ ସେ କାମକୁ ଆମେ ପବିତ୍ର ମନୋଭାବରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସମ୍ପୂର୍ଣ୍ଣ କରିଛୁ। ଆପଣ ଏଇନେ ଦେଖିପାରୁଥିବେ ଅକ୍ଷୟଦଣ୍ଡ କୋଉ ଭଳିଆ ବାନା ଉଡ଼ୁଛି। ନାଇଁ, ଆପଣ ଦେଖନ୍ତୁ, ଯେକୌଣସି ବାନା ଏଇଠି ମହାପ୍ରଭୁଙ୍କ ଦ୍ୱାରା ବନ୍ଧା ଯାଇଥାଏ, ସେଇଟା ଅଫିସରୁ ହିଁ ଆସିଥାଏ। କୌଣସି ଡାଇରେକ୍ଟ ବାନା ବନ୍ଧା ହେଇଯାଏନି, କାହିଁକିନା ଅଫିସ୍ ଥ୍ରୁରେ, ଅଫିସ୍ ରେଜିଷ୍ଟ୍ରେସନରେ ବନ୍ଧା ହେଇଥାଏ। ଆମେ ମନମାନି ଏଠି କେଉଁ ପ୍ରାଇଭେଟ୍ ଛୋଟ ମନ୍ଦିର ନୁହଁ ଯେ ଆମେ ମନମାନିରେ ଏଠି ଚାଲିବୁ। ସବୁ ଏଠି ଟ୍ରଷ୍ଟ ଅନୁସାରେ ହେଇଥାଏ। କାଲି ଯେଉଁ ବନ୍ଦାନା ବନ୍ଧା ହେଇଥିଲା, ଆଜି ସେଇ ବାନାକୁ ଆମେ ପୁନର୍ବାର ବାନ୍ଧିଛୁ। କିନ୍ତୁ ତାର ବାନାର ବାନ୍ଧିବା ସମୟ 4ଟାରୁ 4:30 ଭିତରେ। ତେଣୁ ସେଇ 4:30 ଭିତରେ ନୂତନ ବାନା ଆଜି ଯାହାର ଥିବ ବାନା ବାନ୍ଧିବାର ନାଁ ହେଇଥିବ, ତାରି ଆଜି ସଭା ଉପରେ ବାନା ବନ୍ଧା ହେବ। ଏଇ ପୁରୁଣା ବାନାଟାକୁ ଆଜି ପରିବର୍ତ୍ତନ, କିନ୍ତୁ କାଲି ଯେଉଁ ବାନାଟା ବନ୍ଧା ହେଲା, ଆଜି ସେ ବାନା ବନ୍ଧା ହେଇଛି। ନିହାତି ଭାବରେ ଯେଉଁଭଳି ଆଜି ଆମେ ଭଲ ସଳକ ଆଉ ମୋଟା ବାଉଁଶଟେ ବାନ୍ଧିଛୁ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ। ଦେଖନ୍ତୁ, ଆମେ ବାନ୍ଧିବା ଲୋକ ଆମେ, ଆଉ ମହାପ୍ରଭୁଙ୍କର ଦୟାରୁ ସବୁକିଛି ହେଇଥାଏ। ତେଣୁକରି ଲାଗୁଛି ଯେ ଏଇ 4-5 ବର୍ଷ ବିତିଯିବ ଏଇ ବାଉଁଶ, ଯେ ଯେଉଁ ଅକ୍ଷୟ ଦଣ୍ଡ ଯେଉଁ ଆମେ କହୁ, ମହାପ୍ରଭୁଙ୍କର ଶ୍ରୀନୀଳ ଚକ୍ରରେ ବନ୍ଧା ହେଇଛି, ସେ ଅକ୍ଷୟ ଦଣ୍ଡ 4-5 ବର୍ଷ ମୁଁ ଭାବୁଛି ଯାଇପାରେ, ବାକି ମହାପ୍ରଭୁଙ୍କ ଇଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।